ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଗୋଟେ ନେଇ ଆସିଛି। ରିସେପସନ୍ ଆମର ଭିଡ଼ିଓର ଚାଲିଛି। ତ ଏଠି ଆମର ଦେଖିପାରୁଥିବେ ସେ ରିସେପସନ୍ ଭିଡ଼ିଓ ଚାଲିଛି। ଆଉ ଆସିଗଲାଣି ପୁଅ ଝିଅ ଦେଖିବା ପାଇଁ। ତ ପୁରା ହାଉସଫୁଲ୍ ସହିତ ମେଙ୍କନ ପୁରା ଓପନ୍ ଷ୍ଟେଜ୍ରେ ହେଇଛି। ତ ସେଠି ବାଘ। ତ ଆପଣମାନେ ଦେଖିପାରୁଥିବେ, ପୁରା ଟେଡି ସହିତ ତ ଠେକୁଆ ଆଉ ବଣ ମଣିଷ ହେଇକି ଆସିକି ରହିଛନ୍ତି। ସେ ଫୁଲ୍ ଏଣ୍ଟରଟେନମେଣ୍ଟ କରି ଲୋକମାନେ ଆକର୍ଷିତ ହେଇକି ଫଟୋ ଉଠାଉଛନ୍ତି ତାଙ୍କ ସହିତ। ତ ଦେଖିପାରୁଥିବେ, ବଣ ମଣିଷ welcome କରୁଛନ୍ତି। ଏଠି ବର କନ୍ୟାଙ୍କର କପଲ୍ ସଟ୍ ଚାଲିଛି। ତ ଦେଖିପାରୁଥିବେ, କପଲ୍ ସଟ୍ ସହିତ ଆପଣମାନଙ୍କର ଆକର୍ଷିତ ଭିଡ଼ିଓ। ଦେଖିପାରୁଥିବେ କେମିତି ସଟ୍ ଲିଆ ହେଉଛି। ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓ ସହିତ ଯୋଡ଼ି ରହିବେ, ଦେଖିବେ କେମିତି ସଟ୍ ଲିଆ ହେଉଛି। ତ ଫାଇନାଲି ମୁଁ ଆସିଗନି ଆଉଟଡୋର୍ ଫଟୋ ସୁଟ୍ ପାଇଁ। ତ ଆଉଟଡୋର୍ ଫଟୋ ସୁଟ୍ ପାଇଁ ମୋତେ ରିକ୍ୱାରମେଣ୍ଟ କରାହେଲା ଯେ ତୁମେ ଆଉଟଡୋର୍ ଫଟୋ ସୁଟ୍ ନିଅନ୍ତୁ। ତ ମୁଁ ଟିକେ ଟିକେ ସମୟ ପରେ ଚାଲିଲି ଟିକେ ଡାଇନିଂର ଭିଡ଼ିଓ ସୁଟ୍ କରିବା ପାଇଁ। ତ ଡାଇନିଂର ଭିଡ଼ିଓ ସୁଟ୍ ପରେ ଭାଉଜ ସେଠି ଦେଖା ହେଇଗଲେ ଯେ ଆମକୁ ଯେ କହିଲେ ଯେ ଆପଣମାନେ ଆସନ୍ତୁ, ଟିକେ ଆମର ଖାଇବା ଭିଡ଼ିଓଟା ନେଇଯିବେ। ତ ମୁଁ ଭିଡ଼ିଓ କରୁଥିଲି। ଆପଣମାନେ ଦେଖୁଥିବେ, ଯେଠି ଭାଉଜ ଥିବେ, ସେଇଠି ଅଧିକା ଫଟୋ ସୁଟ୍ କରିବା ପାଇଁ କହିବେ, ମୋ ଟିକେ ଫଟୋ ଉଠେଇଦେବ ଭଲିକିନା, ମୋ ଟିକେ ଫଟୋ ଉଠେଇ। ତମେ ତ ବାହା ହେଇସାରିଲଣି, ତୁମେ ଏତେ ଫଟୋ ଉଠେଇକି ବାହା ହେଇଥିଲ, ତାପରେ ବି କାହିଁ ଫଟୋ ପାଇଁ ଭାଉଜମାନେ ବେଶୀ ଆଙ୍କାଳି ହୁଅନ୍ତି। ତାପରେ ଆମେ ଆସିଗଲୁ ଟିକେ ଡାଇନିଂରେ ଖାଇବା ଫଟୋ ଉଠେଇବା ପାଇଁ। ତ ଖାଇବା ଯେତିକି ହେଇଛି ତାଙ୍କର ଫଟୋ ଉଠା ହେଉଛି।
ଏଣ୍ଟରଟେନମେଣ୍ଟ କରି ଦେଖନ୍ତୁ ପଡ଼ିବ।
ଏଠି ଚାରି ପାଞ୍ଚଟା ଝିଅ ଆଇସ୍କ୍ରିମ୍ ଖାଉଥିଲେ। ତାପରେ ମୁଁ ସେଠି କ୍ୟାମେରା ଯେହେତୁ ପକେଇଦେଲି, ସେ କହିଲେ ଏଇ କ୍ୟାମେରା ଏଇ ଜାଗାକୁ ପକେଇଦେଲେ। ତ ମୁଁ ସେଠି ଟିକେ ପଳେଇ ଆସିଲି। ଆଉ ସେଠୁ ପଳେଇ ଆସିଲା ପରେ ଧୀରେ ଫଟୋ ସୁଟ୍ ଭିଡ଼ିଓ ଟିକେ ମାରୁଥିଲି। ସେ କହିଲେ ଏଠୁ ଟିକେ ସାଇଡ଼୍ ହେଇଯିବ, ଆମେ ଖାଇପାରୁନୁ। ଲାଜ କରୁଛନ୍ତି ଯେହେତୁ କ୍ୟାମେରା ଆଗରେ ଖାଇପାରୁନାହାନ୍ତି। ତ ମୁଁ ପଳେଇ ଆସିଲି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।